रोज लाखों लोग यीशु मसीह को ज्वाइन कर रहे हैं, यीशु मसीह के विश्वास में बढ़ रहे हैं। कैसे हो रहा है ये? राइटिंग में दे और वो हो भी रहा है। जैसे कोई व्यक्ति घर से निकलता है, उसका बाइकआउट करते हैं। गांव वाले उसको गांव से निकालने की धमकी देते हैं, हुक्का पानी बंद करने की धमकी देते हैं, मारने आते हैं। कई लोग मार खाते हैं, कई लोग जेलों में बंद हैं, लेकिन फिर भी यीशु मसीह को कोई छोड़ने को तैयार नहीं। भाई साहब, मैं बोलूंगा, आप सोचिए, इस बात पे सोचना जरूरी है, क्योंकि जब एक उद्धार की जीवन मिल गया ना, उसके बाद में हमें सब कुछ फीका लगता है। आज लोग क्यों मरने को मारने को तैयार हो गए? क्यों वो कितना भी दुख सहने को तैयार हो गए? क्योंकि उनको मालूम है कि हमें जो मोती मिला है ना, वो सबसे कीमती है। यीशु मसीह मिल गया ना, उसके बाद हमें कोई चीज़ की जरूरत नहीं, चाहे कोई कितनी भी धमकियां दे। आज कितनी बहनें मार खाती हैं घर में, लेकिन वो पति कितना भी बोले, लेकिन वो यीशु मसीह को मानती है, प्रार्थना करती है, बाथरूम में जाके प्रार्थना करती है। वो गवाहियां हम सुनते हैं कि प्रभु के उन्होंने प्रार्थना की, उनके पति सुधर जाते हैं, उनके पति के घर से तकलीफ से निकल जाते हैं। तो कहने का मतलब ये है कि यीशु मसीह कोई धर्म नहीं है, लेकिन यीशु मसीह सच्चाई है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଜଣେ ଆଜ୍ଞାଙ୍କର ମେସେଜ ଦେଖିବାକୁ ପାଇଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ଲୋକମାନଙ୍କ ଜୀବନରେ ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ କ୍ଲେଶ ଆସିଲା ପରେ ମଧ୍ୟ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଛାଡ଼ୁନାହାନ୍ତି? ଏହା ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନ ପାଇଁ ସବୁଠାରୁ ମୂଲ୍ୟବାନ ହେଇଥାନ୍ତି। ଆଉ ସେମାନେ ଜଗତର କୌଣସି ବିଷୟକୁ ସେତିକି ଭଲ ପାଇନଥାନ୍ତି, ଯେତିକି ସେମାନେ ଯୀଶୁଙ୍କ ପାଇଁ ଏତେ ନିଜ ଲାଇଫକୁ ସମର୍ପିତ କରିଛନ୍ତି। ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି। ଜଣେ ବ୍ୟକ୍ତି, ଜଣେ ପୁଅ ଯଦି ଜଣେ ଝିଅକୁ ପ୍ରକୃତରେ ଭଲ ପାଉଥିବ, ତେବେ ସେ କ'ଣ କରୁଛି? କୌଣସି ବାହାନା ନୁହେଁ, ବରଂ ସେ କ'ଣ କରୁଛି? ସେ ଝିଅ ପାଇଁ ନିଜ ଜୀବନ ଦେବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି। କିନ୍ତୁ ତାହାଠାରୁ ବି ଆହୁରି ଦୁଇ ଗୁଣ ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଅଟେ। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଅତୁଳନୀୟ, ଯାହାକୁ ଆମେ କୌଣସି ବିଷୟ ସହ ତୁଳନା କରିପାରିବା ନାହିଁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଲୋକମାନେ ବିଶ୍ୱାସ କରନ୍ତି ଆଉ ବାସ୍ତବରେ ଯେତେବେଳେ ସେମାନେ ପ୍ରଭୁଙ୍କୁ ଜାଣିଥାନ୍ତି, ତାଙ୍କୁ ଅନେକ ଲୋକମାନେ ଅନେକ କଥା କହିଥାନ୍ତି, ଅନେକ ଲୋକମାନେ ପରିହାସ କରିଥାନ୍ତି, ଅନେକ ଲୋକମାନେ ସେମାନଙ୍କୁ ଅନେକ ନିନ୍ଦା କରିଥାନ୍ତି। ତଥାପି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ନିଜ ଜୀବନକୁ ସେମାନେ ଡେଡିକେଟ୍ କରନ୍ତି। ତାଙ୍କୁ ଅନେକ ସମୟରେ ସମାଜ ଛାଡ଼ିବାକୁ ପଡ଼ିଥାଏ, ନିଜର ବାପା ମାଆଙ୍କୁ ମଧ୍ୟ ଛାଡ଼ିବାକୁ ପଡ଼ିଥାଏ, ଅନେକ ବିଷୟ ପରିତ୍ୟାଗ କରିବାକୁ ପଡ଼ିଥାଏ, ଅନେକ ବିଷୟ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ ପ୍ରଭୁ ଯୀଶୁଙ୍କ ପାଇଁ। ତଥାପି ସେମାନେ କୌଣସି ବିଷୟକୁ ଖାତିର ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚିବାର ସେମାନେ ନିଷ୍ପତ୍ତି ନେଇଥାନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଭାବନ୍ତୁ ପ୍ରଭୁଙ୍କର ପ୍ରେମ କି ପ୍ରକାର ଅଟେ। ଏବେ ଆଜି ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ କୁହନ୍ତି, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ। କ'ଣ ବାସ୍ତବରେ ଧର୍ମ ପରିବର୍ତ୍ତନ ହୁଏ କି? କଦାପି ନୁହେଁ। ଏହା ଏକ ପରମେଶ୍ୱରଙ୍କ ସହିତ ଏକ ନିବିଡ଼ ସମ୍ପର୍କ ଅଟେ। ଆଉ ଏହା ଏକ ଆତ୍ମାର ପରମେଶ୍ୱରଙ୍କ ସହିତ ଏକ ସମ୍ପର୍କ ଅଟେ, ଫେଇତ୍ ଅଟେ, ବିଶ୍ୱାସ ଅଟେ। ତେଣୁକରି ସେମାନଙ୍କର ଘର ବି ଭାଙ୍ଗି ଦିଅନ୍ତି, ସେମାନଙ୍କର ବାଇବଲ ବି ଜାଳି ଦିଅନ୍ତି, ସେମାନଙ୍କ ସହିତ ଅନେକ କିଛି କରନ୍ତି, ସେମାନେ ନିଜ ଜୀବନକୁ ମଧ୍ୟ ଦେଇଥାନ୍ତି, କିନ୍ତୁ ସେମାନେ ପରମେଶ୍ୱରଙ୍କ ସହିତ ହିଁ ବିଶ୍ୱାସ କରିଥାନ୍ତି। ମୋର ପ୍ରିୟମାନେ, ଏହା ଏକ ଖ୍ରୀଷ୍ଟିଆନ ଜୀବନ ଅଟେ। ଆଉ ବାସ୍ତବରେ ଏହା ଅର୍ଥ ଜଗତର କୌଣସି ବିଷୟ ଠାରୁ ପ୍ରଭୁଙ୍କର ପ୍ରେମକୁ ପ୍ରଭୁଙ୍କୁ ତୁଳନା କରିପାରିବା ନାହିଁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଲୋକମାନେ ସମସ୍ତ ବିଷୟ ଛାଡ଼ିବା ପାଇଁ ରାଜି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ନାରାଜ। କାରଣ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଅନନ୍ତ ଜୀବନ ଦିଅନ୍ତି, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱର୍ଗ ରାଜ୍ୟ ନିଅନ୍ତି, ଯେଉଁ ପ୍ରଭୁ ଯୀଶୁ ଆମକୁ ପ୍ରେମ କରନ୍ତି, ସେ ପ୍ରେମ ଠାରୁ ଏହି ପୃଥିବୀର ଆଉ କୌଣସି ପ୍ରେମ ସେମାନଙ୍କୁ ଦରକାର ନୁହେଁ, ଯେଉଁମାନେ ପ୍ରଭୁଙ୍କୁ ପାଇଅଛନ୍ତି। ଏହା ଅର୍ଥ ପୃଥିବୀର ପ୍ରତ୍ୟେକ ବିଷୟ ଠାରୁ ମୂଲ୍ୟବାନ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ଲୋକମାନେ ସମସ୍ତ ବିଷୟକୁ ସହ୍ୟ କରି ପ୍ରଭୁଙ୍କ ପାଇଁ ବଢ଼ିଥାନ୍ତି। ଆପଣଙ୍କ ସମ୍ମୁଖରେ ଗୋଟିଏ ଘଟିଥିବା ଘଟଣାକୁ କହିବା ପୂର୍ବେ ବାଇବଲକୁ ପଢ଼ିବା ପାଇଁ ଚାହିଁବି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 10, 11, 12 ପଦରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ ଓ ଉଲ୍ଲାସିତ କର, କାରଣ ସ୍ୱର୍ଗରେ ତୁମମାନଙ୍କର ପ୍ରଚୁର ପୁରସ୍କାର। ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଅନେକ ନିନ୍ଦା, କ୍ଲେଶ, ତାଡ଼ନା ଅଛି। ଅନେକ ଲୋକମାନେ ଅନେକ କଥା କହିବେ, କିନ୍ତୁ ବାକ୍ୟ କୁହେ ସେମାନେ ଧନ୍ୟ। କାହିଁକି? ଯୀଶୁଙ୍କ ସକାଶେ ଆମେମାନେ ଯେ ତାଡ଼ନା ପାଉଅଛୁ, ଯେଉଁ ଯୀଶୁ ଜଗତର ସୃଷ୍ଟିକର୍ତ୍ତା, ଯେଉଁମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି, କେବଳ ସେମାନେ ତାଡ଼ିତ ହେବେ ଯେଉଁମାନେ ବାସ୍ତବରେ ପ୍ରକୃତରେ ଯୀଶୁଙ୍କ ସହ ଚାଲୁଥିବେ। ମୋର ପ୍ରିୟମାନେ, ପ୍ରକୃତ ପ୍ରେମରେ ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ କ୍ଲେଶ ଅଛି। ଆଉ ସେହି ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହ କରିଅଛନ୍ତି ଆଉ ଆମେ ପ୍ରଭୁ ଯୀଶୁଙ୍କୁ କରୁଅଛୁ। ତେବେ ଆମେମାନେ କୌଣସି ମୁହୂର୍ତ୍ତରେ ପଛକୁ ଫେରିବା ନାହିଁ, କାରଣ ଏହି ଜଗତରେ କିଛି ଦିନ ରହିଅଛୁ, କିଛି ଦିନ ପରେ ଆମେ ଚାଲିଯିବା। ତାପରେ ପରମେଶ୍ୱରଙ୍କୁ ହିଁ ଆମେମାନେ ଦେଖିପାରିବା। ଆମ ସହିତ କେହି ବି ନଥିବେ, କେବଳ ପରମେଶ୍ୱର ଥିବେ। ଦେଖୁଥିବା ଏହି ପୃଥିବୀ, ଦେଖୁଥିବା ଆମର ପରିବାର, କେହି ଆମ ସଙ୍ଗରେ ନଥିବେ। ସେହି ସମୟରେ ଆମେ ଜଣେ ପରମେଶ୍ୱରଙ୍କ ସହିତ ଥିବା। ମୋର ପ୍ରିୟମାନେ, ବିଗତ ଦିନ ଛତିଶଗଡ଼ରେ 13ଟି ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲା। ସେଇ 13ଟି ପରିବାର ମଧ୍ୟରୁ ଗାଁର ଲୋକମାନେ ଯେତେବେଳେ ସେମାନଙ୍କୁ କହିଲେ, ତୁମେ ଯୀଶୁଙ୍କୁ ଛାଡ଼ିବ ନା ଗାଁକୁ ଛାଡ଼ିବ? ସେହି ସମୟରେ ସାତଟି ପରିବାର କହିଥିଲା, ଆମେ ଯୀଶୁଙ୍କୁ ଛାଡ଼ିବୁ, ଗାଁରେ ରହିବୁ। ଆଉ ଛଅଟି ପରିବାର କହିଥିଲା, ଆମେ କୌଣସି ମୁହୂର୍ତ୍ତରେ ଯୀଶୁଙ୍କୁ ଛାଡ଼ିବୁ ନାହିଁ, ଗାଁକୁ ଛାଡ଼ିକି ଯିବୁ ବୋଲି। ତେବେ ସେଇ ଛଅଟି ପରିବାର ଗାଁରୁ ବାହାରିକି ଗଲେ। ଆଜି ସେମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ପାଖରେ ଖାଇବା ପିଇବା ଅଛି କି ନାହିଁ, ସେମାନେ ଆଗକୁ କୌଣସି ବିଷୟ ଭାବିନଥିଲେ। ସେମାନେ ଏତିକି ଜାଣିଥିଲେ, ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେହି ପରମେଶ୍ୱର ଆପଣଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ ରହିବେ। ଆଉ ଦେଖ, ସେ ଆପଣଙ୍କ ସହିତ ସେହି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସଙ୍ଗରେ ରହିବେ। ଆଉ ମରିଲା ପରେ ଆପଣଙ୍କ ସଙ୍ଗରେ ସେ ରହିବେ। ଆତ୍ମା ଆମମାନଙ୍କର ମରେ ନାହିଁ, ପରମେଶ୍ୱର ବିଚାର କରିବେ। କିନ୍ତୁ ବାକ୍ୟରେ ଲେଖାଯାଏ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଛନ୍ତି, ସେମାନଙ୍କୁ ପ୍ରଭୁ ମଧ୍ୟ ଅସ୍ୱୀକାର କରିବେ। ଯେଉଁମାନେ ଏହି ପୃଥିବୀରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କୁ ପରମେଶ୍ୱର ମଧ୍ୟ ଗ୍ରହଣ କରିବେ। ଆଉ ମୁଁ ଆପଣଙ୍କୁ କହିବି, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ସେୟାର କରନ୍ତୁ। ସମସ୍ତଙ୍କର ଯେ ପ୍ରକାର ବିଶ୍ୱାସ ବଢ଼ିବ, ପ୍ରଭୁଙ୍କଠାରେ ଆଗକୁ ବଢ଼ିବେ, ଏଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ତେବେ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବି। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।